ଡୁପ୍ଲିକେଟ ଟେଲମା 40 ଓ ଟେଲମା ଏମ ମେଡ଼ିସିନ୍ ଘଟଣାରେ ଆଜି ପୁଣି ଥରେ କଟକର କିଛି ମେଡ଼ିସିନ୍ ଷ୍ଟକିଷ୍ଟ ଓ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ପହଞ୍ଚି ଯାଞ୍ଚ କରିଛି କଟକ ଡ୍ରଗ କଣ୍ଟ୍ରୋଲ ଟିମ୍। ମିଳିଥିବା ସୂଚନା ମୁତାବକ, ଉକ୍ତ ରକ୍ତଚାପ ରୋଗୀ ଗ୍ରହଣ କରିଥିବା ଏହି ମେଡ଼ିସିନ କିଛିଦିନ ହେବ କଟକରୁ ବିଭିନ୍ନ ଅନ୍ୟ ଜିଲ୍ଲା ଓ ରାଜ୍ୟ ବାହାରକୁ ମଧ୍ୟ ଯାଉଥିବା ସୂଚନା ମିଳିଛି। ତେଣୁ ଆଜି କିଛି ମେଡ଼ିସିନ ଷ୍ଟକିଷ୍ଟ ଓ ଡିଷ୍ଟ୍ରିବ୍ୟୁଟରଙ୍କ ଟ୍ରାନ୍ସପୋର୍ଟ ବିଲ୍ ଯାଞ୍ଚ କରିଛି ଡ୍ରଗ କଣ୍ଟ୍ରୋଲ ଟିମ୍। ତେବେ ଯଦି ଡୁପ୍ଲିକେଟ ଟେଲମା 40 ଓ ଟେଲମା ଏମ ମେଡ଼ିସିନ ଜଣେ ଉଚ୍ଚ ରକ୍ତଚାପ ରୋଗୀ ଗ୍ରହଣ କରେ, ତେବେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଏସ୍ସିବିର ଡାକ୍ତର ଦୀପକ ଦାସ ସୂଚନା ଦେଇ କହିଛନ୍ତି କି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବ୍ୟତୀତ ସାଧାରଣ ରୋଗୀଟି ମେଡ଼ିସିନ ଡୁପ୍ଲିକେଟ୍ କି ନାହିଁ ଜାଣିବା ଏତେ ସହଜ ନୁହେଁ। ଏହା ବାଦ ଦେଖନ୍ତୁ, ଡୁପ୍ଲିକେଟ ଟେଲମା 40 ଓ ଟେଲମା ଏମ ମେଡ଼ିସିନରେ ମାତ୍ରା କମ୍ ବେଶୀ ରୁହେ। ତେଣୁ ଏହାକୁ ସେବନ କରୁଥିଲେ ରୋଗୀର ରକ୍ତଚାପ ନିୟନ୍ତ୍ରିତ ନ ହୋଇ ବ୍ରେନ୍ ଷ୍ଟ୍ରୋକ୍, ହୃଦଘାତ ଓ କିଡନୀ ଉପରେ ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିବାର ସମ୍ଭାବନା ବଢ଼ିଯିବ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।